ୟୁଟ୍ୟୁବରେ ସୁନା ଦେଖାଇ ଫସିଗଲେ ୟୁଟ୍ୟୁବର। ଘରେ ପଶି ସବୁ ଲୁଟିନେଲେ ଚୋର। ଲକ୍ଷ ଲକ୍ଷର ଅଳଙ୍କାର, କ୍ୟାସ୍ ସବୁ ଗାୟବ। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଗୋଲ୍ଡ, କ୍ୟାସ୍ ଆଉ ଲକ୍ଜରୀ ଲାଇଫ୍ ଦେଖାଇବା କେତେ ବିପଜ୍ଜନକ ହୋଇପାରେ, ତାହାର ଜୀବନ୍ତ ଉଦାହରଣ ହୋଇଛନ୍ତି ମଧ୍ୟପ୍ରଦେଶର ଜଣେ ଚର୍ଚ୍ଚିତ ୟୁଟ୍ୟୁବର। ରଚନା ଗୁର୍ଜର ନାମକ ଏହି ମହିଳା ୟୁଟ୍ୟୁବର କିଛିଦିନ ତଳେ ନିଜ ଘର ଓ ଦାମୀ ଗହଣା ଦେଖାଇ ଭିଡିଓ ପୋଷ୍ଟ କରିଥିଲେ। ଭିଡିଓକୁ ଲକ୍ଷ ଲକ୍ଷ ଲୋକ ଦେଖୁଥିଲେ, କିନ୍ତୁ ସେ ଜାଣିନଥିଲେ ଏ ଭିଡିଓ ଚୋରମାନେ ମଧ୍ୟ ଦେଖୁଛନ୍ତି। ଭିଡିଓ ଦେଖି ପ୍ଲାନ୍ କରିଥିଲେ ଚୋର। ଆଉ ଭିଡିଓ ପୋଷ୍ଟ ହେବାର ମାତ୍ର 2 ଦିନ ପରେ ମଧ୍ୟରାତ୍ରିରେ ଘଟିଥିଲା ଚୋରି। ପରିବାର ଲୋକ ଶୋଇଥିବା ବେଳେ ଚୋରମାନେ ଘର ଭିତରକୁ ପଶିଥିଲେ। ପ୍ରଥମେ ସିସିଟିଭି କ୍ୟାମେରାର ଦିଗ ବଦଳାଇ ଦେଇଥିଲେ। ଏହାପରେ ରଚନାଙ୍କ ପରିବାର କୋଠରୀକୁ ବାହାରୁ ବନ୍ଦ କରି ସୁନା, ରୂପା ଅଳଙ୍କାର, ନଗଦ ଟଙ୍କା ଏବଂ ଏକ କାର୍ଟନ ଏନର୍ଜି ଡ୍ରିଙ୍କ ନେଇ ପଳାଇ ଯାଇଥିଲେ। ଚୋରି ହୋଇଥିବା ଜିନିଷର ମୂଲ୍ୟ 8 ଲକ୍ଷରୁ 10 ଲକ୍ଷ ଟଙ୍କା ମଧ୍ୟରେ ହେବ ବୋଲି ଆକଳନ କରାଯାଉଛି। ପୋଲିସ ସନ୍ଦେହ କରୁଛି ଯେ ଅଭିଯୁକ୍ତ ସେହି ଗାଁ କିମ୍ବା ନିକଟସ୍ଥ ଅଞ୍ଚଳର ହୋଇପାରନ୍ତି ଏବଂ ଘର ଏବଂ ପରିବାରର କାର୍ଯ୍ୟକଳାପ ସହିତ ପରିଚିତ ହୋଇପାରନ୍ତି। ପୋଲିସ ସୂତ୍ର ଅନୁସାର ଚୋରମାନେ ଏହି ଭିଡିଓକୁ ଦେଖି ଅପରାଧ ଯୋଜନା କରିବା ପାଇଁ ବ୍ୟବହାର କରିଥାଇପାରନ୍ତି। ଏହି ଘଟଣା ପୁଣି ଥରେ ପ୍ରଶ୍ନ ଉଠାଇଛି, ଲାଇକ୍ ଓ ଭ୍ୟୁ ପାଇଁ ଆମେ ନିଜ ଘରର ସୁରକ୍ଷାକୁ ବିପଦରେ ପକାଉନାହାନ୍ତି କି? Bureau report, OTV.